ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ମନ୍ତବ୍ୟ ପରେ ମୁହଁ ଖୋଲିଲେ ବିଜେଡିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ। କହିଲେ, ୱାକଫ ପ୍ରସଙ୍ଗ ଏଡ଼ାଇବା ପାଇଁ ମୋତେ କରାଯାଉଛି ଟାର୍ଗେଟ, ମୋତେ ଦଳ ବିଭିନ୍ନ ସମୟରେ ବିନିଯୋଗ କରିଛି। ଦୁଇଫାଳ ହେଉଛି ବିଜୁ ଜନତା ଦଳ। ଏହାରି ଭିତରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ନେତା ଅକ୍ଷୟ ଦୀକ୍ଷିତ। ସେ କହିଛନ୍ତି, ପାଣ୍ଡିଆନ ଜଣେ ସରକାରୀ ଚାକର। ଆସନ୍ତା ଏପ୍ରିଲ 11 ତାରିଖରେ ଆରମ୍ଭ ହେବାକୁ ଯାଉଛି ବରିଷ୍ଠ ନାଗରିକମାନଙ୍କ ପାଇଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। 71 ବର୍ଷରେ 10 ଲକ୍ଷ ମହିଳା ଓ ପୁରୁଷ 5 ଲକ୍ଷ ଟଙ୍କା ଯାଏ ପାଇବେ ସୁବିଧା। କ୍ଲିନିକାଲ ଏବଂ ଲାବୋରେଟୋରୀ ଇନଭେଷ୍ଟିଗେସନ ହେବ ମାଗଣା। ମନୋରଞ୍ଜନ ଦୁନିଆକୁ ନେଇ ବଡ଼ ବୟାନ ଦେଲେ ପ୍ରଧାନମନ୍ତ୍ରୀ। କହିଛନ୍ତି, ମନୋରଞ୍ଜନ ଆଜି ବିଶ୍ୱର ସବୁଠାରୁ ବଡ଼ ଉଦ୍ୟୋଗ ପାଲଟିଛି। ଆସନ୍ତା ମାସ 1ରୁ 4 ତାରିଖ ପର୍ଯ୍ୟନ୍ତ ହେବ ୱେଭ୍ସ 2025ର ଭବ୍ୟ ଆୟୋଜନ। କଳା ଓ ସଂସ୍କୃତିକୁ ପ୍ରୋତ୍ସାହନ ଦେବା ପାଇଁ ହେବ ଆୟୋଜନ। ଏବଂ ଲୋକଙ୍କୁ ଆଉଟୁ ପାଉଟୁ କରୁଛି ଗ୍ରୀଷ୍ମ ଲହରୀ। ଆହୁରି 4 ଦିନ ଧରି ଉତ୍ତର ଭାରତରେ ଜାରି ରହିବ ଗ୍ରୀଷ୍ମ ଲହରୀ ସ୍ଥିତି। ରାଜସ୍ଥାନରେ ମଙ୍ଗଳବାର ସର୍ବୋଚ୍ଚ ତାପମାତ୍ରା 46.4, ସ୍ୱାଭାବିକଠାରୁ 7.6 ଡିଗ୍ରୀ ଅଧିକ ବୋଲି କହିଛି ପାଣିପାଗ ବିଭାଗ। ସେପଟେ 19ଟି କେନ୍ଦ୍ରରେ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ବୋଲି ରିପୋର୍ଟ କରିଛି ଆଇଏମ୍ଡି। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବୟାନ ପରେ ମୁହଁ ଖୋଲିଛନ୍ତି ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀ। ସେ କହିଛନ୍ତି, ନବୀନ ପଟ୍ଟନାୟକ ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା। ସେ ଚିଟଫଣ୍ଡ କେସ୍ରେ ପଡ଼ିଥିଲେ, ସେଦିନଠାରୁ ସେ ଦଳରୁ ସସ୍ପେଣ୍ଡ ଥିବା କଥା କହିଥିଲେ ନବୀନ। ଏକଥାକୁ ଖଣ୍ଡନ କରି ପ୍ରଭାତ ତ୍ରିପାଠୀ କହିଛନ୍ତି, 2014 ମସିହାର କେସ୍ରେ ମୁଁ ସମ୍ପୃକ୍ତ ଥାଇପାରେ, ହେଲେ ସେ କେସ୍ର ଆଜି ଯାଏ ବିଚାର ହୋଇନାହିଁ। ବିଚାର ହୋଇନଥିବା କେସ୍କୁ ନେଇ ବିବୃତ୍ତି ଦେବା ସମ୍ପୂର୍ଣ୍ଣ ଅପରାଧ। ମୁଁ 2017, 19, 24 ମସିହାରେ ନିର୍ବାଚନରେ ଅଂଶଗ୍ରହଣ କରିଛି। ତେଣୁ ରାଜ୍ୟସଭାରେ କିଏ ବିଜେଡି କଥା ବିରୋଧରେ ଭୋଟ ଦେଲା ତାହା ଜାଣିବା ପାଇଁ ବିଜେଡି ଅନେକ ବରିଷ୍ଠ ନେତା ରାଜ୍ୟ ସଭାପତିଙ୍କ ଉପରେ ଚାପ ପକାଇଥିଲେ। ତାକୁ ଦୃଷ୍ଟିରୁ ହଟାଇବା ପାଇଁ ଗତକାଲି ମୋ ମୁଣ୍ଡରେ ଦୋଷାରୋପ କରାଯାଇଛି। ବିଜେଡିର ସାଧାରଣ ଜନତା ଜାଣିବାକୁ ଚାହାନ୍ତି, ୱାକଫ ବିଲ୍ରେ ବିଜେଡିର 7 ଜଣ ରାଜ୍ୟସଭା ସାଂସଦ ନାଟକ କଲେ, ୱାକଫ ବିଲ୍କୁ ବିରୋଧ କଲେ ନାହିଁ, ବିବେକକୁ ଦେଖି ଭୋଟ ଦେଲେ। ତେଣୁ ଏସବୁକୁ ଦୃଷ୍ଟିରୁ ହଟାଇବା ପାଇଁ ମୋତେ ଏମିତି ସସ୍ପେଣ୍ଡ କରାଯାଇଛି ବୋଲି ମନ୍ତବ୍ୟ ଦେଇଛନ୍ତି ସୁପ୍ରିମୋ।
ବ୍ୟକ୍ତିଗତ ଭାବରେ କିଏ ଜଣେ ମୋ ଭଳି ଲୋକ ଦଣ୍ଡିତ ହେଇଯିବା, ଦଣ୍ଡିତ ନ ହେବା ଓଡ଼ିଶାବାସୀଙ୍କର କିଛି ଗୁରୁତ୍ୱ ନାହିଁ। କିନ୍ତୁ ବିଜେଡ଼ିର ପ୍ରତ୍ୟେକ ତୃଣମୂଳର କର୍ମୀ, ଓଡ଼ିଶାର ସାଧାରଣ ଜନତା, ବିଶେଷ କରି ମାଇନରିଟି ମୁସଲିମ, ସେ ଜାଣିବାକୁ ଚାହାନ୍ତି ୱାକଫ ବିଲ୍ରେ ବିଜେଡ଼ିର ଷ୍ଟାଣ୍ଡ ଅନୁସାରେ ଆମେ ତାର ସମସ୍ତ ସଦସ୍ୟ ଆମକୁ ଭୋଟ ଦେବା କଥା, 7 ଜଣ ରାଜ୍ୟସଭା ମେମ୍ବର। କ'ଣ ପାଇଁ ସେଠି ଗୋଟେ ନାଟକ ସୃଷ୍ଟି କରାଗଲା ଯାହା ପାର୍ଲାମେଣ୍ଟାରୀ ପ୍ରିନ୍ସିପଲର ବିରୁଦ୍ଧାଚରଣ କରୁଛି? ଯେକୌଣସି ବିଲ୍ରେ ଭୋଟ ଦିଆହେବା ଦରକାର ଜଣେ ଲେଜିସ୍ଲେଟର ବା ପାର୍ଲାମେଣ୍ଟ ମେମ୍ବର ପକ୍ଷରୁ ଦଳର ହୁଇପ୍ ଅନୁସାରେ, ବା ଭୋଟ ନ ଦେବା ଦରକାର। Maximum up to the ରିଷ୍ଟ୍ରେନମେଣ୍ଟ ଆମେ ଭୋଟ ଦାନରୁ ବିରତ ରହିଲୁ, ଏଇ ପର୍ଯ୍ୟନ୍ତ କରାଯାଇପାରେ। କିନ୍ତୁ ବିବେକାନୁମୋଦିତ ଭୋଟ ଦିଆଯାଉ, ଏଭଳି ଏକ ବ୍ୟବସ୍ଥା ଇଏ ବିରଳ ଭାରତବର୍ଷର ଡେମୋକ୍ରେଟିକ୍ ବ୍ୟବସ୍ଥା ଭିତରେ।
ବିଜେଡି କନ୍ଦଳ ଭିତରେ ପାଣ୍ଡିଆନକୁ ନେଇ ବଢୁଛି ଅଡୁଆ। ଦୁଇ ଫାଳ ହେଉଛି ବିଜୁ ଜନତା ଦଳ। ଏହାରି ଭିତରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ନେତା ଅକ୍ଷୟ ଦୀକ୍ଷିତ। ସେ କହିଛନ୍ତି, ପାଣ୍ଡିଆନ ଜଣେ ସରକାରୀ ଚାକର। ନଜର ପକାନ୍ତୁ ପ୍ରତିକ୍ରିୟା ଉପରେ।
ହେଇଯିବ, ଅମୁକ ହେଇଯିବ, ତା ପାଖକୁ ଯାଆନି। ସେଇମାନେ ବୁଲି ବୁଲିକି ପ୍ରଚାର କରୁଥିଲେ ଅନ୍ୟମାନଙ୍କ ପ୍ରରୋଚନାରେ। ସେମାନେ ଗୋଟେ କୋଶ୍ଚେନ୍ ମୁଁ ତାଙ୍କୁ କହୁଛି, ବିଜୁ ଜନତା ଦଳ ତିଆରି ହେଲା ବେଳେ ସେମାନେ କେଉଁ ଦିନ କେଉଁଠି ଥିଲେ? ଆମକୁ କଷ୍ଟ ଲାଗିଛି ଯେଉଁମାନେ ଫାଉଣ୍ଡର ମେମ୍ବର ସେମାନଙ୍କୁ କହୁଛନ୍ତି, ସେମାନେ କ'ଣ ଜାଣିଛନ୍ତି ଫାଉଣ୍ଡର ମେମ୍ବର କିଏ? ପ୍ରଥମ ଫାଉଣ୍ଡର ମେମ୍ବର କିଏ କିଏ ଜାଣିଛନ୍ତି? ପ୍ରଥମ ଦଳ ତିଆରି ହେଲା ବେଳେ କେତେ ଜଣ ଥିଲେ ଜାଣିଛନ୍ତି? ଆମକୁ ପଚାରନ୍ତୁ, ଆମେ କହିବୁ, ଗୋଟି ଗୋଟି ନାଁ କହିଦେବୁ। ଦଳ ଆରମ୍ଭ ହେଇଥିଲା କେଉଁଠି, କେମିତି ହେଇଥିଲା, କିଏ ଥିଲା ମୁଁ କହିବି, ପ୍ରସନ୍ନ ପାଟଶାଣୀ କହିବେ, ବଳଭଦ୍ର ମାଝୀ ଯିଏ ଥିଲେ ଏକ୍ସ ମିନିଷ୍ଟର କଂଗ୍ରେସକୁ ପଳେଇଛନ୍ତି ସିଏ କହିବେ, କମଳା ଦାସ ମରିଗଲେଣି ସିଏ କହିବେ, ଶଚୀ ଦଲାଲଙ୍କୁ ପଚାରିଲେ ସିଏ କହିବେ, ଏୟୁ ସିଂଦେବଙ୍କୁ ପଚାରିଲେ ସିଏ କହିବେ, ଦିଲ୍ଲୀପ ରାୟଙ୍କୁ ପଚାରିଲେ ସିଏ କହିବେ, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପଚାରିଲେ ସିଏ କହିବେ, ପ୍ରଭାତ ତ୍ରିପାଠୀଙ୍କୁ ପଚାରିଲେ ସିଏ କହିବେ। କିନ୍ତୁ ପାଣ୍ଡିଆନକୁ ଆମେ ନେତା ବୋଲି କେବେ ଭାବିନଥିଲୁ କି କେବେ ଭାବିନୁ। ସିଏ ଜଣେ ସାଧାରଣ ଚାକିରିଆ, ସରକାରୀ ଚାକିରିଆ, ସରକାରୀ ଚାକର, ଚାକିରିଆ ନୁହେଁ, ସରକାରୀ ଚାକର। ସିଏ ସର୍ବେସର୍ବା କାହା ପାଇଁ ହେଇପାରିଥାନ୍ତେ, ଆମ ପାଇଁ ନୁହେଁ ଆଜ୍ଞା। ଆମେ କେଉଁଦିନ ତାଙ୍କ ଦୁଆରକୁ ଯାଇନଥିବୁ, ତାଙ୍କ ପାଖକୁ ଦେଖା କରିବାକୁ ଯାଇନଥିବୁ, କେଉଁଦିନ ତାଙ୍କୁ ରିକ୍ୱେଷ୍ଟ କରିନଥିବୁ, କେଉଁଦିନ ତାଙ୍କୁ ବି ଇଏ କରିନଥିବୁ।
ବାସୁଦେବପୁରରେ ଉଦଯାପିତ ହୋଇଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ବାସୁଦେବପୁର ଅଟଳ ବିହାରୀ ମହାବିଦ୍ୟାଳୟ ପଡ଼ିଆରେ ଉତ୍କଳିକା ସ୍ପୋର୍ଟିଂ ଆନୁକୂଲ୍ୟରେ ସମୀର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅନ୍ତିମ ତଥା ଶେଷ ଖେଳରେ ୟୁନିକ୍ 11 ଭଦ୍ରକ ଓ ଜିଏସ୍ସି ଯାଜପୁର ମଧ୍ୟରେ କଡ଼ା ଟକ୍କର ହୋଇଥିବା ବେଳେ ୟୁନିକ୍ 11 ଭଦ୍ରକ ଚାମ୍ପିୟନ ହୋଇଥିଲା। ଖେଳଟିକୁ ଅତିଥି ଭାବେ ଅବକାରୀ ବିଭାଗ ଅଧିକାରୀ ନଟବର ମଲ୍ଲିକ ଓ ସତ୍ୟନାରାୟଣ ପଣ୍ଡା ଯୋଗଦେଇ ଉଦ୍ଘାଟନ କରିଥିଲେ। ପୁରସ୍କାର ବିତରଣ ସଭାରେ ଅତିଥି ଭାବରେ ରମାକାନ୍ତ ସେବା ଫାଉଣ୍ଡେସନ ଚେୟାରମ୍ୟାନ ରତିକାନ୍ତ ପ୍ରଧାନ ଓ ଅବକାରୀ ଅଧିକାରୀ ନଟବର ମଲ୍ଲିକ ବିଜୟୀ ଓ ରନର୍ସଅପ୍ ଦଳକୁ ପୁରସ୍କାର ରାଶି ସହିତ ଟ୍ରଫି ପ୍ରଦାନ କରିଥିଲେ। ପୁରାତନ ରାଇରଙ୍ଗପୁର ହାଇସ୍କୁଲର 48ତମ ବାର୍ଷିକ ଉତ୍ସବ ବା ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ସକାଳେ ପୁରାତନ ତଥା ବର୍ତ୍ତମାନର ବିଦ୍ୟାର୍ଥୀମାନେ ଏକ ମଶାଲ ଶୋଭାଯାତ୍ରାରେ ଶ୍ରୀ ଜଗନ୍ନାଥ ମନ୍ଦିରରୁ ବାହାରି ଶ୍ରୀ ରଘୁନାଥଜୀଉ ମଠରେ ପହଞ୍ଚି ପୁଣି ହାଇସ୍କୁଲ ପରିସରକୁ ଫେରିଥିଲେ। ଏହାପରେ ସ୍କୁଲ ପରିସରସ୍ଥ ମୂକସାକ୍ଷୀ ପର୍ପଟି ବୃକ୍ଷର ବନ୍ଦନା ଏବଂ ବାଗ୍ଦେବୀ ସରସ୍ୱତୀ ଓ ସିଦ୍ଧିଦାତ୍ରୀ ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା ପରେ ପୁରାତନ ଛାତ୍ରମାନଙ୍କର ଏକ ସ୍ମୃତି ଅନୁଭୂତି ଓ ଅଧ୍ୟୟନରତ ପିଲାଙ୍କର କ୍ୟାରିୟର କାଉନସେଲିଂ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ପ୍ରତିଷ୍ଠା ଦିବସରେ କରାଯାଇଥିଲା। ବିଲାଣୀ ଖଣି କର୍ତ୍ତୃପକ୍ଷର ଏକ ବଡ଼ ପଦକ୍ଷେପ। ବିଲାଣୀ ଖଣି କର୍ତ୍ତୃପକ୍ଷ ଆନୁଷ୍ଠାନିକ ଭାବରେ ଡିଏଭି ବିଲାଣୀ ସ୍କୁଲକୁ ଡିଏଭି ମ୍ୟାନେଜମେଣ୍ଟ ଟ୍ରଷ୍ଟକୁ ହସ୍ତାନ୍ତର କରିଛି। ଏହି ପରିବର୍ତ୍ତନ ସ୍କୁଲ ପାଇଁ ଏକ ନୂତନ ଅଧ୍ୟାୟର ଚିହ୍ନିତ କରେ, ଯାହା ଦୀର୍ଘଦିନ ଧରି ସ୍ଥାନୀୟ ଖଣି ପ୍ରଭାବିତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଶିକ୍ଷା ପ୍ରଦାନ କରିବା ପାଇଁ ଉତ୍ସର୍ଗୀକୃତ ହୋଇଆସୁଛି। ହସ୍ତାନ୍ତର ଏବଂ ଉଦ୍ଘାଟନ ଉତ୍ସବ ସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଥିଲା, ଯେଉଁଥିରେ ଗଣ୍ୟମାନ୍ୟ ବ୍ୟକ୍ତି ଏବଂ ସମ୍ପ୍ରଦାୟର ସଦସ୍ୟମାନେ ଉପସ୍ଥିତ ଥିଲେ। ଆଗଲପୁର ବ୍ଲକରେ ରାମଲୀଳା ନାଟକ ପରିବେଷଣ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନଖା ଗ୍ରାମରେ ରାମନବମୀ ଅବସରରେ ପ୍ରତ୍ୟେକ ବର୍ଷ ରାମଲୀଳା ନାଟକ ପରିବେଷଣ ହୋଇଥାଏ। ଚଳିତ ଥର ମଧ୍ୟ ହୋଇଛି। ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ଏହି ନାଟକ ମାଧ୍ୟମରେ ସମାଜକୁ ନୀତି ଶିକ୍ଷା ମଧ୍ୟ ଦିଆଯାଇଥାଏ। ଏଥିରେ ଗାଁର ଲୋକମାନେ ଅନେକ ଗୁଡ଼ିଏ ଭୂମିକାରେ ଅଭିନୟ କରିଥାନ୍ତି। ଶ୍ରୀରାମ ଭୂମିକାରେ ରବୀନ୍ଦ୍ର କୁମାର ଅଭିନୟ କରି ଦର୍ଶକଙ୍କୁ ଗୋଟିଏ ସୁନ୍ଦର ଗୀତ ଶୁଣାଇଛନ୍ତି। ଏହି ନାଟକରେ ମନ୍ଥରା ଭୂମିକାରେ ଲୋକନାଥ ମେହେର ଅଭିନୟ କରି ମା କିପରି ଭାବରେ ପୁତ୍ରକୁ ଅନେକ ବିପଦରୁ ରକ୍ଷା କରେ, ସେ ବିଷୟରେ ନୀତି ଶିକ୍ଷା ଦେଇଛନ୍ତି। ଆସନ୍ତା ଏପ୍ରିଲ 11ରୁ ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଆସନ୍ତା ଏପ୍ରିଲ 11ରୁ ଆରମ୍ଭ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ବରିଷ୍ଠମାନଙ୍କୁ ଏହି ଯୋଜନା ଖୁବ୍ ଲାଭଦାୟୀ ହେବ। 71 ବର୍ଷ ବୟସରେ ସାମାଜିକ ଅର୍ଥନୈତିକ ସ୍ଥିତି ନିର୍ବିଶେଷରେ ମହିଳା ହିତାଧିକାରୀ ବାର୍ଷିକ 10 ଲକ୍ଷ ଓ ପୁରୁଷ 5 ଲକ୍ଷ ଟଙ୍କା ଯାଏଁ ମାଗଣା ଚିକିତ୍ସା ସୁବିଧା ପାଇବାକୁ ଯୋଗ୍ୟ ହେବେ। ଏହି ଯୋଜନା ଅଧୀନରେ ହସ୍ପିଟାଲରେ ଭର୍ତ୍ତି ହେବାର 3 ଦିନ ପୂର୍ବରୁ ଏବଂ 15 ଦିନ ପର୍ଯ୍ୟନ୍ତ ଉପଚାର ଓ ଔଷଧ ମାଗଣା ଉପଲବ୍ଧ ହୋଇଥାଏ। ଡାକ୍ତରୀ ପରୀକ୍ଷା, ଚିକିତ୍ସା ଏବଂ ପରାମର୍ଶ ସବୁ ମାଗଣା ମିଳିବ। କ୍ଲିନିକାଲ ଏବଂ ଲାବୋରେଟୋରୀ ଇନଭେଷ୍ଟିଗେସନ ମଧ୍ୟ ମାଗଣା। ସେହିପରି ମେଡିକାଲରେ ରହିବା ଏବଂ ଖାଦ୍ୟ ଖର୍ଚ୍ଚ ମଧ୍ୟ ମାଗଣା। ମେଡିସିନ ଏବଂ ଚିକିତ୍ସା ଉପଯୋଗୀ ସାମଗ୍ରୀ ଆୟୁଷ୍ମାନ ଯୋଜନା ଅନ୍ତର୍ଗତ ଆସୁଥିବା ସମସ୍ତ ଯୋଗ୍ୟ ଲୋକଙ୍କୁ ଏହି ଯୋଜନାର ଲାଭ ମିଳିବ। ମନୋରଞ୍ଜନ ଆଜି ବିଶ୍ୱର ସବୁଠୁ ବଡ଼ ଉଦ୍ୟୋଗ ପାଲଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରେ ରାଇଜିଂ ଭାରତର ଶିଖର ସମ୍ମିଳନୀକୁ ସମ୍ବୋଧିତ କରି ୱେଭ୍ସ 2025 ଆୟୋଜନ ସମ୍ପର୍କରେ ସୂଚନା ଦେଇଛନ୍ତି। ମୋଦି କହିଛନ୍ତି, ଆସନ୍ତା ମାସ 1ରୁ 4 ତାରିଖ ପର୍ଯ୍ୟନ୍ତ ମୁମ୍ବାଇରେ ବିଶ୍ୱ ଅଡିଓ ଭିଜୁଆଲ ଏବଂ ମନୋରଞ୍ଜନ ଶିଖର ସମ୍ମିଳନୀ ୱେଭ୍ସ 2025ର ଭବ୍ୟ ଆୟୋଜନ କରାଯିବ। ଆଗାମୀ ଦିନରେ ଏହା ଆହୁରି ଅଧିକ ବିସ୍ତାର ହେବ। ଏଭଳି ଏକ ସମୟରେ ଆମେ କଳା ଓ ସଂସ୍କୃତିକୁ ପ୍ରୋତ୍ସାହନ ଦେବା ଏବଂ ପାଳନ କରିବା ଲାଗି ୱେଭ୍ସ 2025 ଆୟୋଜନ କରିବାକୁ ଯାଉଛୁ। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଗ୍ରୀଷ୍ମ ତାତିରେ ଆଉଟୁ ପାଉଟୁ ହେଉଛନ୍ତି ସାଧାରଣ ଲୋକେ। ଗତ 5 ଦିନ ଧରି ଉତ୍ତର ଭାରତରେ ଗ୍ରୀଷ୍ମ ଲହରୀ ଲୋକଙ୍କୁ ଆଉଟୁ ପାଉଟୁ କରୁଛି। ଆହୁରି 4 ଦିନ ଧରି ଉତ୍ତର ଭାରତରେ ଗ୍ରୀଷ୍ମ ଲହରୀ ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରାଜସ୍ଥାନରେ ମଙ୍ଗଳବାର ସର୍ବୋଚ୍ଚ ତାପମାତ୍ରା 46.4 ଡିଗ୍ରୀ ଛୁଇଁଥିବା ବେଳେ ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ସୃଷ୍ଟି ହୋଇଛି। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଅନୁଯାୟୀ ମଙ୍ଗଳବାର କେନ୍ଦ୍ରୀୟ ଓ ପଶ୍ଚିମ ଭାରତର କେତେକ ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଛି ଏବଂ ରାଜସ୍ଥାନର ବାରମେରରେ ସର୍ବୋଚ୍ଚ ତାପମାତ୍ରା 46.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ 7.6 ଡିଗ୍ରୀ ଠାରୁ ଅଧିକ। ଗୁଜୁରାଟ, ରାଜସ୍ଥାନ, ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶର 27ଟି ପାଣିପାଗ କେନ୍ଦ୍ରର ତାପମାତ୍ରା 43 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିବା ବେଳେ ସେଥିମଧ୍ୟରୁ ଅତି କମ୍ରେ 19ଟି କେନ୍ଦ୍ରରେ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଛି ବୋଲି ଆଇଏମ୍ଡି ରିପୋର୍ଟ କରିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛି। ନମସ୍କାର।